ପାଠ ପଢ଼ାଉଥିଲେ ସାବଧାନ, ଆସିଲା ସାଙ୍ଘାତିକ ଅଭିଯୋଗ। ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆଜି କିଟ୍ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଜଘନ୍ୟ ଓ ଲୋମହର୍ଷଣକାରୀ କାଣ୍ଡ। ଜଣେ ନେପାଳୀ କିଟ୍ର ଛାତ୍ରୀଙ୍କୁ ବଳାତ୍କାର କରି ମାରିଦେଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଯଦି ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତେବେ ଅଭିଭାବକମାନେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ପିଲାଙ୍କର କିଛି ବି ହୋଇପାରେ, ଆପଣଙ୍କ ପିଲାର ଭବିଷ୍ୟତ ଅନ୍ଧାର ହୋଇପାରେ। ଏହି କିଟ୍ ବିଶ୍ୱବିଦ୍ୟାଳୟର ଏକ ଲଜ୍ଜାକର ଘଟଣା ଆମେ ଆପଣଙ୍କୁ କିଛି ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଏହି କିଟ୍ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କ ପ୍ରତି କୌଣସି ଅଙ୍କୁଶ ନଥାଏ। ଏଠି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅର୍ଥାତ୍ ଛାତ୍ରୀମାନେ ବି ଅତି ଅସଂଯତ ଅବସ୍ଥାରେ ବୁଲୁଥିବା ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା ହେଲା, ଛାତ୍ରୀମାନେ ମଦ, ସିଗାରେଟ୍ ଓ ଡ୍ରଗ୍ସ ପ୍ରବଳ ମାତ୍ରାରେ ସେବନ କରିଥାନ୍ତି। ଛାତ୍ରମାନଙ୍କର ଦଶା ମଧ୍ୟ ଏକା। ସେମାନେ ମଧ୍ୟ ମଦ, ସିଗାରେଟ୍ ଓ ଡ୍ରଗ୍ସ ନିଶାରେ ସବୁବେଳେ ବୁଡ଼ିକି ଥାନ୍ତି। ଏମିତିକି ଛାତ୍ରଛାତ୍ରୀ ଏକାଠି ମଦ, ସିଗାରେଟ୍ ବିଚ୍ ରାସ୍ତାରେ ପିଉଥିବା ଦେଖିବାକୁ ମିଳୁଛି। ଆଜି ଏହି ନିଶା ଜଣେ ଛାତ୍ରୀଙ୍କ ଜୀବନ ନେଇଗଲା। ନିଶାସକ୍ତ ଅବସ୍ଥାରେ ମୃତ ଛାତ୍ରୀଙ୍କୁ ତାର ସାଙ୍ଗମାନେ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଆଉ ଛାତ୍ରୀ ଜଣକ ଏହି ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜଣେ ଛାତ୍ରଙ୍କୁ ଇନଫୋସିଟି ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। କିଟ୍ ବିଶ୍ୱବିଦ୍ୟାଳୟର କର୍ମଚାରୀ ଛାତ୍ରଛାତ୍ରୀମାନଙ୍କୁ ଧମକ ଚମକ ଦେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏହିଭଳି ହତ୍ୟାକାଣ୍ଡ କିଟ୍ ବିଶ୍ୱବିଦ୍ୟାଳୟରେ ହୋଇଥିବା ନଜର ମଧ୍ୟ ଆସିଛି। ମୃତ ଛାତ୍ରୀ ଜଣକ ନେପାଳର ବୋଲି ଜଣାପଡ଼ିଛି। କିଟ୍ କର୍ତ୍ତୃପକ୍ଷ ନେପାଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ ମାଡ଼ ମାରି କଲେଜରୁ ତଡ଼ି ଦେଇ ସସ୍ପେଣ୍ଡ କରିଥିବା ନିଜେ ଛାତ୍ରମାନେ ଅଭିଯୋଗ କରିଛନ୍ତି ଏବଂ ନେପାଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ କଟକ ରେଳ ଷ୍ଟେସନରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରବଳ ଉତ୍ତେଜନା ଲାଗି ରହିଛି। କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏଭଳି ଘଟଣା ବାରମ୍ବାର ହେଉଥିବା ଅଭିଯୋଗ ହେଉଛି। ଏଣୁ ସବୁ ଅଭିଭାବକମାନେ ସାବଧାନ ହୋଇଯାଆନ୍ତୁ, ନିଜ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଉଚିତ ପଦକ୍ଷେପ ନିଅନ୍ତୁ। କିଟ୍ ବିଶ୍ୱବିଦ୍ୟାଳୟରେ ଆହୁରି ମଧ୍ୟ ବିଭିନ୍ନ କେଳେଙ୍କାରୀ ହେଉଥିବା ବିଶେଷ ସୂତ୍ରରୁ ପ୍ରକାଶ। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।